ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଏଇଟା ହେଉଛି ସକାଳର ଭିଡ଼ିଓଟା। ଆଉ ଏଇଟା ମୁଁ ଆଣିଥିଲି, ବାହାରକୁ ଯାଇଥିଲି, ଏଇଟା ଆଣିଥିଲି ପୁରୀ ଆଉ ତରକାରୀ, ଉପମା।
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଶା କରୁଛି ସାଇବାବାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଏବେ ଟାଇମ୍ ହେଇଗଲାଣି ଆସି ଦେଖନ୍ତୁ 12:30 ହେଇଗଲାଣି। ଆପଣମାନଙ୍କୁ ଓଲଟା ଦେଖାଯାଉଥିବ, ହେଇଗଲାଣି ଆସି 12:30। ଆଉ ତାର ଏପର୍ଯ୍ୟନ୍ତ ପାଠ ସରିନି, ସେ ଗାଧେଇବ, ପୁଅ ଆଦି ଗାଧେଇବ। ଆଉ ଜିନୁର ଗାଧୁଆ ପାଧୁଆ ଏବେ ସରିଗଲା। କ'ଣ ହେଲା? ଆଉ ମୁଁ ଏବେ ରୋଷେଇଟା ମୋର ଆସି ସରିଲାଣି। ଭାତ, ମାଛ ତରକାରୀଟା କରିଛି। ଆଉ ମାଛ ତରକାରୀଟା ଆପଣମାନଙ୍କ ସାଥିରେ କିଛି ସେୟାର କରିନି, ବହୁତ ଥର କରିଥିଲି, ସେଥିପାଇଁ ମୁଁ କରିନି। ଆଉ ତାପରେ କରିବି କଲରା ଚିପ୍ସଟା କରିବି। କଲରା ଚିପ୍ସ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଆଜି ହେଲା ସଣ୍ଡେ, ସେଥିପାଇଁ ଲେଟ୍, ମାନେ ଉଠିବା ଲେଟ୍, କାମ ସବୁ ହେଉଛି ଲେଟ୍ ଲେଟ୍। କ'ଣ ହେଲା? ଟିଉସନ୍ ଆଜି ଛୁଟି। ମୋତେ କହୁଛି, ମାମା, ମୋର ଆଜି ଟିଉସନ୍ ଛୁଟି। ଆଉ ମାଛ ଭାତ, ମାଛ ତରକାରୀଟା କରିଛି। ତାପରେ ହେଉଛି ଡାଲିଟା ମୁଁ ବସେଇଛି, ଡାଲି ହେଇନି, ଗୋଟେ ସିଟି ମାରିଲାଣି, ବନ୍ଦ କରିଦେଉଛି। ହେଇଗଲାଣି। ତାପରେ କଲରା ଚିପ୍ସ ପାଇଁ ମୁଁ ନେଇଯାଇଛି କଲରା ଆଉ କିଛି ଆଳୁ କାଟିଛି, ଆଉ ତାକୁ କାଟିକି ଧୋଇଛି। ଆଉ ଅଦା ରସୁଣ ମୁଁ ଛେଚିକିରି ଦେବି, ତାକୁ ଛେଚିକିରି ମୁଁ ରଖିଛି ଏଥିରେ ଅଳ୍ପ କିଛି। ଆଉ କଲରା ଚିପ୍ସରେ ବିଶେଷ କରି ମାନେ ଚାଉଳ ଗୁଣ୍ଡଟା ଦେଲେ ବହୁତ ମାନେ ସେ ମୁଡ଼ମୁଡ଼ ଟାଇପ୍ର ଲାଗେ, ବହୁତ ଭଲ ଲାଗେ। କିନ୍ତୁ ଚାଉଳ ଗୁଣ୍ଡ ମୋ ପାଖରେ ଯେହେତୁ ନାହିଁ, ମୁଁ ଖାଲି ବେସନ ଅଳ୍ପ ଦେବି ଆଉ କର୍ଣ୍ଣଫ୍ଲାୱାର ଟିକେ ଦେବି। ଆଉ ବି ଛାଣିବି କି ଖାଇଲା ବେଳକୁ ଆଉ ଟିକିଏ ଗଲେ ଛାଣିବି, ଆଉ 15-20 ମିନିଟ୍ ଗଲେ। ଏବେ ଆଦିକି ଗାଧେଇ ଦେବି, ଗାଧେଇ ସାରିଲେ ତାପରେ ଯାଇକିରି ଷ୍ଟାର୍ଟ ହେବ। ଦେଖନ୍ତୁ, ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଆଜି ମୁଁ ଆଫ୍ଟରନୁନ୍ରୁ ଷ୍ଟାର୍ଟ କରିଛି ଆଉ ରୋଷେଇ ରେସିପି ଆପଣମାନଙ୍କୁ ଦେଖେଇନି। ଦେଖନ୍ତୁ, ମାଛ ତରକାରୀଟା ମୁଁ ଅଲରେଡ଼ି କରିଦେଲି, ଗୋଟେ ଦେଖେଇ ଦେଉଛି ଆପଣମାନଙ୍କୁ ଟିକେ। ଦେଖନ୍ତୁ, ଫିସ୍ କରି ମୁଁ କରିଦେଇଛି। ଆଉ ଏଇଟା ହେଉଛି ମାନେ ଜିଅନ୍ତା ମାଛଟା, ଯେଉଁ କହନ୍ତିନି ଆନ୍ଧ୍ରା ମାଛ ନୁହଁ, ଏଇଟା ପୋଖରୀ ମାଛଟା। ତେଣୁ ସେଥିପାଇଁ ସୋରିଷ ମସଲା ଦେଇ ଆଉ ଟିକିଏ ମୁଁ ଝୋଳଟା ରଖିଛି, କାହିଁକି ନା ମୁଁ ଡାଲି କରିନି, ଡାଲିଟା ଆମେ ଖାଇଦେବୁ, ଆଉ ସେଥିପାଇଁକିରି ଝୋଳଟା ରଖିଛି। କାହିଁକିନା ଆଦିରେ ଏକୁଟିଆ ହିଁ ଡାଲି ହେଇଛି, ଆମକୁ ଡାଲି ଭଲ ଲାଗେନି, ସେଥିପାଇଁ ମୁଁ ଖାଲି ପିସ୍ କରି। ଆଉ ଇଏ ହେଉଛି ଯେଉଁ କଲରା ଆଉ ଆଳୁର ଚିପ୍ସଟା କରିବା ପାଇଁ ମୁଁ ଯେଉଁ କହୁଥିଲି, ସେଇଟା ହିଁ ଥୋଇଛି। ଆଉ ଏଇଟା ହେଉଛି ଏବେ କର୍ଣ୍ଣଫ୍ଲାୱାର ଦେଲି। କର୍ଣ୍ଣଫ୍ଲାୱାର, ବେସନ ଆଉ ଅଦା ରସୁଣ ଛେଚିକି ରଖିଛି। କରି ପାଉଡ଼ର ଟିକେ ଦେବି ଆଉ ଟେଷ୍ଟ ଅନୁସାରେ ଲୁଣ ଆଉ ଟିକେ ରାଗଟା ଦେବି, ମାନେ ଲଙ୍କା ପାଉଡ଼ରଟା ଟିକେ ଦେବି। ତାପରେ ତାକୁ କିଛି ସମୟ ତାକୁ ରଖିଦେବି, ମ୍ୟାରିନେଟ୍ କରିକି ରଖିଦେବି। ତାପରେ 5-10 ମିନିଟ୍ ବାଦ ତାକୁ ଛାଣିବି। ଦେଖନ୍ତୁ, ସବୁ ଇଏ କରି ମୁଁ ତାକୁ ଏବେ ଭଲ ଭାବରେ ମିକ୍ସ କରିକିରି ଆଉ ତାକୁ ଏବେ ରଖିଦେବି, ତାପରେ ମୁଁ ଛାଣିବି। ତେଲ ଆସି ମୋର ହେଇଗଲାଣି। ମୁଁ ଯେମିତି କହୁଥିଲି 5-10 ମିନିଟ୍ ରଖିଦେବି ବୋଲିକିରି, ସେମିତି ରଖିକିରି ତାକୁ ଛାଣୁଛି। ତେଲ ଆସି ହେଇଗଲାଣି, ମୁଁ ଏଇଠି ପକେଇଛି। ତାପରେ ହେଉଛି କଲରାଟା ଯଦି ଭାଜୁଛି, କଲରାଟା ମୋତେ ଭାଜିଲେ ବି ଭଲ ଲାଗେ। ଯେଉଁ ମସଲା ଦେଇକିରି ଭାଜନ୍ତି, ସୋରିଷ ମସଲା ଦେଇକିରି ସିଝେଇକିରି, ଗୋଟା ସିଝେଇକିରି ସୋରିଷ ମସଲା ଦେଇ ଭାଜନ୍ତି, ସେମିତି ବି ଭଲ ଲାଗେ। କିନ୍ତୁ ଏ ଛୁଆମାନେ କେହି ଖାଇବାକୁ ରାଜି ହୁଅନ୍ତିନି, କେବଳ ଚିପ୍ସ ଛଡ଼ା ଆଉ କିଛି ବି ଖାଆନ୍ତିନି। ସେଥିପାଇଁ ମୁଁ ଭାବିଲି ଚିପ୍ସ ଟିକେ କରିଦେବା, ମାଛ ଫିସ୍ କରି ହେବ।
ଆଉ ଦେଖନ୍ତୁ, ଆଳୁ ପକେଇଛି ସେଥିରେ। କ'ଣ କି ଆଦି ଖାଇବନି କଲରା ବୋଲିକା ସେଥିରେ ଆଳୁ ମୁଁ ଗୋଟେ ପକେଇ ଦେଇଛି। ଆଉ ତାପରେ ଇଏ ଯେଉଁ ଆମର ଫ୍ରଣ୍ଟରେ ଅଛନ୍ତି ସେ ଦିଦି, ସିଏ ନଥିଲେ, ଯାଇଥିଲେ ତାଙ୍କ ଝିଅ ଘରକୁ, ଆଉ ସାନ ଝିଅ ଥିଲେ। ତେଣୁ ମୁଁ ସେଥିପାଇଁ ତାଙ୍କୁ ମନା କରିଦେଇଥିଲି ବି କିଛି କରିବୁନି ରୋଷେଇ, ଆଉ ମୁଁ ତ ସେଇ ଫିସ୍ କରି କରିଛି ଆଉ ଦେଇଦେବି, ତମେ ଖାଇଦେବ। ଆଉ ସିଏ ବି ମନା କରୁଥିଲେ, ନାଇଁ ଆଣ୍ଟି, ମୁଁ କରିବି ବୋଲି। ମୁଁ କହିଲି, ନାଇଁ, କିଛି କରିବା ଦରକାର ନାହିଁ, ମୁଁ ଦେଇଦେବି, ତୁମେ ଖାଇଦେବ। ସେ ସେଇଠୁ ତାଙ୍କ ପାଇଁ ମୁଁ ସବୁ ଇଏ ଦେଉଛି, ଫିସ୍ କରିଟା ଦେଉଛି, ତାପରେ ଦେବି ଏଇଟା କଲରା ଚିପ୍ସଟା ଦେବି, ଆଉ ଜିନୁକୁ ଦେଇଦେଲେ ଜିନୁ ନେଇକି ଦେଇଦେଇ ଆସିବ। ଆଉ ମୁଁ ଏପଟେ ବସେଇଛି ନା, ମୁଁ ଆଉ ଯାଇପାରିବିନି, ମୁଁ ଏପଟେ ବସେଇଛି। ଆଉ ଦେଖନ୍ତୁ, ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ, ତାପରେ ଆମେ ଦେଇକିରି ଆସିଲେ ଆମେ ଖାଇବୁ। ଦେଖନ୍ତୁ, ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ତ ନିଶ୍ଚିନ୍ତ କରିବେ, ଆଉ ଢେର ସାରା ଭଲ ପାଇବା ଦେବେ। ଆପଣମାନେ ମୋତେ ହିଁ ଆଗକୁ ନେଇପାରିବେ। ଦେଖନ୍ତୁ, ଏନ୍ଜୟ କରନ୍ତୁ। ଜିନୁ ନେଇକିରି ଗଲା, ଆଦି ଏଇନା ପଛରେ ଯିବ ତାର। ସେ ଯୁଆଡ଼ିକି ଗଲା ନା, ସେ ତା ପଛେ ପଛେ ହିଁ କହିବ, ଦିଦି ମୁଁ ଯିବି। ସେ ଡେଲି ଯିବା ଆସିବା କରୁଥିବ ତାଙ୍କ ଘରକୁ, କିନ୍ତୁ ଯିଏ ଗଲା ମାନେ ଆଉ ସେ ଛାଡ଼ିବନି, ଯେମିତି ହେଲେ ଯିବ। ଏଇଠି ପାଠ କରୁଥିଲା, ତାର ସବୁ ପଡ଼ିଛି, ବହି ସବୁ ଖୋଲା ହେଇ ପଡ଼ିଛି, ସେ ତାର ଖେଳରେ ବ୍ୟସ୍ତ ଲାଗିଛି। ଆଉ ଦେଖନ୍ତୁ, ଏବେ ହେଇଯାଇଥିଲା ଟାଇମ୍, ଖାଇବା ପିଇବା ଏବେ ଷ୍ଟାର୍ଟ ହେଇଯିବ। ତାର ଭିଡ଼ିଓ ଦେଖିଲେ ହିଁ ସେ ଖାଇବ। ତେଣୁ ସେ ଜମା ମାନେ ମୋବାଇଲରେ ହଉ, ମୋବାଇଲରେ ଭିଡ଼ିଓ ଦେଖିବ, ନଚେତ ହେଉଛି ଟିଭି ଲଗେଇକିରି ସେ ତାର କାର୍ଟୁନ୍ ଦେଖିବ, ତାପରେ ଯାଇ ଖାଇବାକୁ ସେ ବସିବ। ତାର ଗୋଟେ ଏଇ ଖରାପ ଆଦତ ଜମା ଯାଉନି, ବଡ଼ୁ ବହୁତ ହଇରାଣ କରୁଛି। ଦେଖନ୍ତୁ, ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ।